ଗତକାଲି ଥିଲା ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ଓ ଆମ ଦୁଇ ଜଣଙ୍କର ଜନ୍ମଦିନ। ଦୁଇ ଜଣ ମାନେ ଟ୍ୱିନ୍ସ ନୁହଁ, କପୁଲ। ଭଗବାନ କହିଲେ ଜନ୍ମ ଜନ୍ମର ସାଥୀ ହେବାକୁ ନୁହଁ, କିନ୍ତୁ ଜନ୍ମଦିନ ଗୋଟିଏ ରଖିଦେବା। ପୁଣି ଆମ ପ୍ରିୟ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କର ମଧ୍ୟ ଜନ୍ମଦିନ ଥିଲା। ତେଣୁ ଆମେ ତାଙ୍କ ପାଇଁ ଏକ ଦୀପ ଜାଳିଦେଲୁ ତାଙ୍କର ଶୁଭକାମନା ପାଇଁ। ଆଉ PM ମୋଦିଙ୍କର ଡାକରା ମଧ୍ୟ ଆସିଥିଲା। ଏକା ଦିନରେ ସବୁ ଜନ୍ମଦିନ ଆସିଗଲା ନା, ତେଣୁ ପାର୍ଟି ପାଇଁ ଡାକରା ଆସିଲା। କିନ୍ତୁ ମଜାକ କରୁଥିଲି। ଯେହେତୁ ସଂକ୍ରାନ୍ତି ଥିଲା, ତେଣୁ କିଛି ତ ଭଲ ଖାଇହେବନି। ତେଣୁ ପନିରକୁ ମୁଁ ଆଣିଲି। ପନିରରେ ମଧ୍ୟ ବିନା ପିଆଜ ରସୁଣରେ କ'ଣ କରିପାରିବା? ତେଣୁ ମୁଁ କୁରୁମାଟି କରିଦେଲି। କୁରୁମାଟି ବହୁତ ଭଲ ଲାଗେ। ତେଣୁ ମୁଁ ଏମିତି ପନିରକୁ କାଟି ଆମେ ଜନ୍ମଦିନ ମନେଇ ନେଲୁ। ଆପଣମାନଙ୍କୁ ଯଦି ଆମର ଜନ୍ମଦିନ ପାର୍ଟିଟି ଭଲ ଲାଗିଲା, ଲାଇକ୍ଟି ନିଶ୍ଚୟ କରିଦେବେ। ଆଉ ଯଦି କିଛି ବୁଝିପାରିଲେନି, ତଳେ ଦେଇଥିବା ଲିଙ୍କକୁ ଟଚ୍ କରିନିଅନ୍ତୁ, ଭିଡ଼ିଓଟି ପାଇଯିବେ।